ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆଜି ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରିଛି। କାଲି ତ ଆପଣ ଜାଣିଥିବେ, ଆମେ ଲାଲକିଲ୍ଲା ଯାଇଥିଲୁ। ବୁଲାବୁଲି କରିକି ଆସୁ ଆସୁକା କାଲି ପୁରା ଦିନ ଥକି ଯାଇଛୁ। ଆଜି ସେଥିପାଇଁ ସକାଳର ନାସ୍ତା ଆମର ହେଇସାରିଲାଣି। ମୁଁ କିଛି ଦେଖେଇନି ଆପଣମାନଙ୍କୁ। ବାସ୍, ରୋଷେଇରେ ଆମର ଭାତ ହେଇସାରିଲାଣି, ତା ସହିତ ମାଛ ଝୋଳ ବି ବନେଇ ସାରିଲାଣି, ବାପା ବନେଇଛନ୍ତି। ମାଛ ଛିଙ୍କେଟା ଆମର ହବ, ବାସ୍ ଭଜା ଭଜା ଚାଲିଛି ସବୁ। ମାଛ ଛିଞ୍ଚଡ଼ା ସହିତ ଆମର ବିରି ଚାଉଳ ଟିକେ ତିନ୍ତା ହେଇଛି। ସେ କାମ ଚାଲିଛି ଆମର ସବୁ। କାଲି ବାପା ବୋଉ ଏତେବେଳେ ପଳେଇ ସାରିଲେଣି ଯାଇକିରି। ଟ୍ରେନରେ ବୋଉ ବାପା ଶୋଇଥିଲେ ତାଙ୍କର ରେଷ୍ଟ କରିକି ଟ୍ରେନ୍ ଭିତରେ। ଆଉ ଆମର କାଲି ଆମ ଘର ପୁରା ସୁନସାନ ହେଇଯିବ। ଆମର ରୋଷେଇବାସ କାଲି କିଛି ହବନି, ଆମେ ଘୋଡ଼େଇ ହେଇକି ଶୋଇପଡ଼ିବୁ ମା ପୁଏ। ତମ ପୁଅ ହୋଟେଲରେ ଖାଇବେ। ସେ ସବୁବେଳେ ଡରନାହାନ୍ତି, ମୁଁ ଯାଉଛି ହୋଟେଲରେ ଖାଇବି, ମାଡ୍ରାସୀ ଦାଦା ହୋଟେଲରେ। ଆଉ ବାପା ତାଙ୍କର ମାଛ ବନେଇକି ବାପା ତାଙ୍କର ଟିଭି ଦେଖୁଛନ୍ତି। ବାପା ଖାଲି ଦିନ ଗଣୁଛନ୍ତି କେତେବେଳେ ଯିବେ। ଆଜି ଖାଇବା ଆମର ସବୁ ରେଡ଼ି ହେଇସାରିଲାଣି। ଏଠି ଦେଖନ୍ତୁ, ମାଛ ଛିଞ୍ଚଡ଼ା ବନେଇଛି, ମାଛ ଝୋଳ। ସକାଳେ ମାଛ ମସଲା ଦେଇକିରି ହେଇଥିଲା, ବାସ୍ ପଖାଳ ଖାଇଛୁ। ଭାତ, ମାଛ ସବୁ କିଛି। ମାଛ ଝୋଳଟା ଦେଖିଦେଲ। ବାସ୍ ରେଡ଼ି ଏବେ। ବାସ୍ ବାପା ବୋଉ ଖାଇବେ, ତାପରେ ଆମେ ସମସ୍ତେ ଖାଇବୁ। ଖାଇକି ଟିକେ ରେଷ୍ଟ ନେବୁ। ପୁରା ସମସ୍ତେ ଥକି ଯାଇଛୁ। ଆପଣ ଦେଖିପାରୁଥିବେ ମୋ ହାଲତ। ଆଜି ବାପା ବୋଉଙ୍କର
ଦାନା ସଇଲା।
ରାନ୍ନା ସଇଲା ବାପା ବୋଉଙ୍କର ଆଜି। ମାନେ ସେ ତ ସନ୍ଧ୍ୟାବେଳେ ଖାଉନାହାନ୍ତି ଭାତ, ବାସ୍ ଇଏ ଲାଷ୍ଟ ଟାଇମ୍ ଖାଇବା। ରାତିକି ଆଜି ଆମର 4ଟା ବେଳକୁ ବରା ଛଣା ହେଉଛି। ଏତେ ବେଳା ବାପା ବୋଉ ଟ୍ରେନରେ କାଲି ବସିଥିବେ। ଆଉ କାଲି ଦିନ ଖାଇବାଟା ଟ୍ରେନରେ ନା ବାପା? ଟ୍ରେନରେ।
ଟ୍ରେନରେ।
ଆସିବେ।
ନାଇଁ, ଆସିଲା ଟ୍ରେନ, ଗଲା ବେଳକୁ ଟ୍ରେନ। ତାହେଲେ ଏତେ ଦିନ ରହିହବନି, ପଳେଇବା। ବେଶୀ ଦିନ ରହିହବନି।
ଭଲ ଲାଗୁନି?
ଭଲ ଲାଗୁନି କାଇଁ?
ଆଉ କ'ଣ?
ଏଠି ପାଣି ଇଏଟା ମତେ କାଇଁ ହବନି ଆଜ୍ଞା।
ପିଇବା ପାଣି। ବାପାଙ୍କର ପରିବା ବାଲା ଚିହ୍ନା, ଫ୍ରୁଟ୍ ବାଲା ଚିହ୍ନା, ସମସ୍ତେ ବାପାଙ୍କର ଚିହ୍ନା ହେଇଯାଇଛି।
ନାଇଁ, ସେ ପୁରୁଣା ବାଲାକୁ କହିଦେଇଛି, ନୂଆ ଯିଏ ସିଏ ବି ଚିହ୍ନିବେ।
ପୁରୁଣା ଲାଗୁ ବାପା କହିଲ ଯେ ମୁଁ ଯାଉଛି। ବାପା ପରିବା ବାଲା, ସବଜି ବାଲା ସମସ୍ତିକି କହିଦେଇକି ଆସିଛନ୍ତି ଯେ ଯାଉଛନ୍ତି।
ମୁଁ 28 ସକାଳୁ ଆମେ ପଳେଇବୁ।
କ'ଣ କହିଲେ?
କହିଲା, ହଁ, फिर कब आएंगे?
ଶୋଇକି ଉଠିଲା ପରେ ଚା ଆମର ବନେଇ ସାରିଲାଣି। ପିଆଜ ବଗେରା ଆମର କଟା ଚାଲିଛି, ବରା ବନା ହବ। ବାସ୍, ମୁଁ ବାପାଙ୍କୁ ଚା ଦେଇକି ଆସେ। ଏବେ ମୋର ବରା ଛଣା ଚାଲିଛି। କାଲିଠୁ ଆମେ ଯେଉଁ ଏକୁଟିଆକୁ ସେଇ ଏକୁଟିଆ ରହିଯିବୁ। ବାପା ବୋଉ ଯିବେ ହାରି, ଭାବିଲା ବେଳକୁ ବହୁତ ମନ ଦୁଃଖ ହେଉଛି। ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଯାଉଛୁ ଟିକେ ସଣ୍ଡେ ମାର୍କେଟ। ବାପା ଯାଉନାହାନ୍ତି, ବାସ୍ କିଛି ସାମାନ ଆମର ବାକି ରହିଯାଇଛି। କାଲି ବୋଉ ହେରିକା ଯିବେ, ସେଥିପାଇଁ ଆମେ ଯାଉଛୁ ଟିକେ ଜିନିଷ ଧରିକିରି। ଜଲ୍ଦି ଜଲ୍ଦି ଘରକୁ ଆସିବୁ ହାରି। ଆଉ କୁଆଡ଼େ ଯାଉଛେ? ମାର୍କେଟ। ये भैया, रेड वाला कितने का? 100 ଟଙ୍କା। ये देखो, 20 वाला। ଏଇଟା ସବୁ 20 ଟଙ୍କା ଲେଖା।
ଏବେ ଆସି ସାଙ୍ଗମାନେ ଆମେ ପହଞ୍ଚି ଯାଇଛୁ ମାର୍କେଟରେ। ମାର୍କେଟର ନାଁ ହେଉଛି ସଣ୍ଡେ ମାର୍କେଟ, କାରଣ ଏଇ ମାର୍କେଟଟି ସଣ୍ଡେକୁ ହିଁ ସଣ୍ଡେ ପଡ଼େ। ଇଏ ଆର୍କେପୁରମର ଇନ୍ଦିରା ମାର୍କେଟରେ ହିଁ ଏଇ ମାର୍କେଟଟି ସଣ୍ଡେ ଦିନ ଲାଗେ। ଏ ମାର୍କେଟରେ ଆପଣମାନଙ୍କୁ ସବୁ ଶସ୍ତା ଜିନିଷ ହିଁ ମିଳିଯିବ। ଦିଲ୍ଲୀର ଯେତେ ସବୁ ମାର୍କେଟରେ ସବୁଠୁ ଶସ୍ତା ସାମାନ ଆପଣମାନଙ୍କୁ ଏଇ ମାର୍କେଟରେ ହିଁ ମିଳିବ।
ଆପଣମାନଙ୍କୁ ସବୁ ଜିନିଷ 10 ଟଙ୍କାରେ ହିଁ ମିଳିବ। ये अंकल जी कितने?
ଯେତେ ସବୁ ଚୁଡ଼ି ଆପଣ ଏଠି ଦେଖୁଛନ୍ତି, ଆପଣଙ୍କୁ ଏଇ ଚୁଡ଼ି ସବୁ 50 ରୁପିଜ୍ରେ ହିଁ ମିଳିଯିବ।
ଆମେ କୁଆ ଯାଉଛେ?
ଏବେ ଆମେ ସାଙ୍ଗମାନେ ରିଟର୍ଣ୍ଣ ଘରକୁ ଚାଲୁ, କାରଣ ଗଲା ପରେ ବହୁତ ଜଲ୍ଦି ଜଲ୍ଦି ସବୁ ସାମାନ ପ୍ୟାକ୍ କରିବେ। କାଲି ସକାଳ 6ଟାରେ ଆମକୁ ଷ୍ଟେସନ୍ ଯିବାକୁ ପଡ଼ିବ।
ମାର୍କେଟକୁ ଆସି ଆମେ ପହଞ୍ଚିଗଲୁ। ତରଡ଼ା, ଅମୃତଭଣ୍ଡା, କୋବି।
କଦଳୀ ଟିକେ ଆସିଛି, ବାପା ବୋଉ ନେଇକି ଯିବେ ବୋଲି। ତା ସହିତ ଜହ୍ନି ଆସିଛି, ତରଡ଼ା ଆସିଛି, ବାପା ନେଇକି ଯିବେ ବୋଲି। କ୍ଲିପ୍ ଦୁଇଟା, ପଫ୍ ଟିକେ, ନେଲପାଲିସ୍, ବୋଉ ଚୁଡ଼ି ଟିକେ ଆଣିଛନ୍ତି। ତା ସହିତ ମିଠା ଟିକେ ଆସିଛି, ସେ ନେଇକିରି ଯିବେ ବୋଲି। ଦେଶୀ ବାଇଗଣ ଟିକେ ଆସିଛି, ପୋଡ଼ା ହେବ। ତା ସହିତ ମୁଁ କିଛିଟା ସାମାନ ଧରିକିରି ଆସିଛି ଘର ପାଇଁ, ଚାହା ଛଣା, ଅଣ୍ଡା ମିକ୍ସ କରିବା ପାଇଁ, ଆଳୁ ଗୁଣ୍ଡିଆ।
ସବୁ ଦୋକାନରେ କଲା, ତମେ କଣ ପାଇଁ ନଉନ?
ଏଠି ଦେଖନ୍ତୁ ସାଙ୍ଗମାନେ, ବାପା ବୋଉଙ୍କର ସବୁ ପ୍ୟାକିଂ ସରିଲାଣି ଜିନିଷପତ୍ର। ସକାଳ 6ଟାରୁ ବାହାରିକି ଯିବେ। ବାପା କୋଉଦିନ ଆସିବ?
ड्यू ने परेशान किया, बहुत गीली हुई गेंद, इस वजह से बाद में चेंज भी की गई।
फिर आऊंगे, आऊंगे।
କୋଉଦିନ ଆସିବ?
लगभग 80 रन दिए।
କାଲି ସକାଳ 6ଟାରେ ଟ୍ରେନ୍ ଅଛି। ବାସ୍, 8ଟା 10ରେ ଟ୍ରେନ୍ ଅଛି। ସକାଳୁ 6ଟାରୁ ବାହାରିକି ଯିବାକୁ ପଡ଼ିବ। ଆଉ ବାସ୍, ଆମ ଘର ଖାଲି ହେଇଯିବ। ବାପାଙ୍କୁ କେମିତି ଲାଗୁଛି? ବାପା, କେମିତି ଲାଗୁଛି ଯାଉଛ ଯେ? ଖୁସି ଲାଗୁଛି?
Can you zoom it on the left?
ବାପା, ସତ ସତ କୁହ, ସତ କୁହ।
ଟିକେ ଖୁସି ଲାଗୁଛି, ଫେର ମୁଁ ଭାବିଲା ବେଳକୁ ଟିକେ ଦୁଃଖ ଲାଗୁଛି।
Inside the line, I'm going back on field to Nitin. Nitin?
ଆଉ ବୋଉଙ୍କୁ?
Yeah, thank you.
ବୋଉ କାନ୍ଦିଲେଣି।
Line belongs to the umpire कहते हैं ना, इसमें लाइन ऑलवेज बिलोंग्स।
ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। ଆଉ କାଲି ସକାଳେ ଯିବା ଟାଇମ୍ରେ ମୁଁ ବାସ୍ ସେକେଣ୍ଡ ବ୍ଲଗ୍ ଛାଡ଼ିବି। ଏଟା ଲାଷ୍ଟ ହେଉଛି। ବାସ୍ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଜୟ ଜଗନ୍ନାଥ।